ପୂର୍ବଦିନ କହିଲେ ମା ପେଟରେ ପିଲା ଭଲ ଅଛି, ସୁସ୍ଥ ଅଛି, ଟାଇମ୍ ହେଇନି, କିଛି ଦିନ ପରେ ଆସ। ହେଲେ ଲେବର ପେନ୍ ହେବାରୁ ପରଦିନ ସକାଳୁ ପହଞ୍ଚି ଯାଇଥିଲେ ଡାକ୍ତରଙ୍କ ପାଖରେ ପ୍ରସୂତି ଏବଂ ତାଙ୍କ ସ୍ୱାମୀ। ସେଠି ଡାକ୍ତର କହିଲେ 7 ଦିନ ହେଲା ପିଲା ପେଟରେ ନଷ୍ଟ ହୋଇଗଲାଣି। ଟିକେ ଚିନ୍ତା କରନ୍ତୁ ତ ଦର୍ଶକ ବନ୍ଧୁ, କ'ଣ ବିତୁଥିବ ସେ ମା ଉପରେ, କ'ଣ ହେଉଥିବ ସେ ବାପାର ମନ। ପିଲାକୁ ମା ପେଟରୁ ବାହାର କରିବା ପରେ ଏବେ ବାପା ବ୍ୟାଗରେ ଧରି ବୁଲୁଛି ନଷ୍ଟ ହୋଇଯାଇଥିବା ଶିଶୁର ଶବ। ସ୍ତ୍ରୀ ଗର୍ଭବତୀ ହେବା ଦିନରୁ 9 ମାସ ଯାଏଁ ଯେଉଁ ଡାକ୍ତରଙ୍କୁ ଭଗବାନ ଭାବୁଥିଲେ, ସେ ପ୍ରକୃତରେ ବାହାରିଲେ ପଶୁଠାରୁ ହୀନ। ସୋର ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଶିଶୁପୁତ୍ରର ମୃତଦେହକୁ ବ୍ୟାଗରେ ଧରି ଘଣ୍ଟା ଘଣ୍ଟା ବୁଲୁଛି ବାପା। କିଏ ଫେରାଇ ଦେବ ପିଲାର ନିଶ୍ୱାସ? ଏ ଘଟଣା ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଡାକ୍ତରଙ୍କୁ କିଛି ପଚାରିଲେ ସେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି, ସତ ଆଦୌ ମାନୁନାହାନ୍ତି ଯେ ସେ ନିଜେ କ୍ଲିନିକରେ ପଇସା ଛାଣିବେ ବୋଲି ସରକାରୀ ଡାକ୍ତରଖାନାରେ ପ୍ରସୂତିଙ୍କ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଏନେଇ ସୋର ଡାକ୍ତରଖାନାରେ ଉତ୍ତେଜନା ଦେଖାଯିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଉତ୍ତେଜିତ ଲୋକେ ଡାକ୍ତରଖାନାରେ ପ୍ରସୂତି ଡାକ୍ତର ସାଗର ମହାପାତ୍ରଙ୍କୁ ଦୀର୍ଘ ସମୟ ଧରି ଘେରିବା ପରେ ସୋର ପୋଲିସ ପହଞ୍ଚି ଡାକ୍ତରଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ମୁକୁଳାଇଥିଲେ। ଆମ ସୋର ପ୍ରତିନିଧି କୈଳାସ ଦାସ ଖବର ପାଇ ପହଞ୍ଚି ଯାଇଥିଲେ ହସ୍ପିଟାଲରେ। ଦୁଃଖୀ ବାପାଙ୍କ ସହ କଥା ହୋଇଥିଲେ ଆଉ ଜାଣିବାକୁ ଚାହିଁଥିଲେ ପ୍ରକୃତରେ କ'ଣ ଘଟିଥିଲା। ଜଣାପଡ଼ିଲା, ସୋର ତଳନଗରର ମାନସ ରାଉତଙ୍କ ସ୍ତ୍ରୀ ଅଞ୍ଜନା ଗତ 3 ଦିନ ତଳେ ସୋର ଡାକ୍ତରଖାନାରେ କାର୍ଯ୍ୟରତ ଡକ୍ଟର ସାଗର ମହାପାତ୍ରଙ୍କଠାରେ ଚିକିତ୍ସା ହୋଇଥିଲେ। ଡାକ୍ତର କହିଥିଲେ ସବୁକିଛି ଠିକ୍ଠାକ୍ ଅଛି। ପ୍ରଥମରୁ ନେଇ ଆଜି ଯାଏଁ ସେହି ଡାକ୍ତରଙ୍କ କହିବା ଅନୁଯାୟୀ ପ୍ରସୂତି ପେଟରେ ଥିବା ପିଲାର ଯତ୍ନ ନେଉଥିଲେ ବାପା ଆଉ ମା। ଡାକ୍ତର ଦେଉଥିବା ମେଡିସିନ ଠିକ୍ ଟାଇମ୍ରେ ବି ଖାଉଥିଲେ। ବୁଧବାର ରାତିରେ ଅଞ୍ଜନା ଏକ ମୃତ ଶିଶୁପୁତ୍ର ଜନ୍ମ ଦେଲେ, ଯାହା ଦେଖି ପରିବାର ପାଦ ତଳୁ ମାଟି ଖସି ଯାଇଥିଲା। ସବୁ ତ ଠିକ୍ ଥିଲା ମଙ୍ଗଳବାର ଯାଏଁ, ପୁଣି ଏମିତି କାହିଁକି ହେଲା ତାହା ଜାଣିବା ପାଇଁ ଡାକ୍ତରଙ୍କ ପଛେ ପଛେ ଧାଇଁଥିଲେ ମୃତ ଶିଶୁର ବାପା। ଶିଶୁ ଜନ୍ମର 24 ଘଣ୍ଟା ପୂର୍ବରୁ ଡାକ୍ତର ତ କହିଥିଲେ ମା ସୁସ୍ଥ ଅଛି, ଛୁଆ ସୁସ୍ଥ ଅଛି। ତାପରେ ଏମିତି କ'ଣ ହେଲା ଯେ ପିଲା ପେଟରେ ନଷ୍ଟ ହୋଇଯାଇଛି, ତଥାପି କେହି କିଛି କହୁନାହାନ୍ତି? ତେଣୁ ମାନସ ଓ ତାଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଥିଲେ ଡାକ୍ତର ମହାପାତ୍ରଙ୍କ ଅବହେଳାରୁ ମୃତ ଶିଶୁପୁତ୍ର ଜନ୍ମଲାଭ ହେଲା।
ବିଶ୍ୱାସ କରିବେନି ସାର୍, ମୁଁ ତାଙ୍କ ପଛରେ ଦୌଡ଼ି ଦୌଡ଼ି ମୋ କାଲି ମୋ ଗୋଡ଼ ହାତ ବିନ୍ଧି ହେଇଛି। ମୁଁ ସେ ମାନେ 9 ମାସ ଚାଲିଲାଣି, ମାନେ ସିଏ ମୋ ସ୍ତ୍ରୀକି ବି ସାଙ୍ଗରେ ନେଇକି ମୁଁ ମାନେ ଉପର ତାଲା ତଳ ତାଲା ଏର ହେଇଛି। କାଲି ହେଲା ପରେ ଦେଖେଇଲି, ସେ ଭିତରକୁ ଗଲେ ଦେଖିଲେ। ସେଠୁ ମୁଁ କହିଲି ସାର୍ ମୁଁ ଟିକେ ଯିବି ନା ଭିତରକୁ? ନା, ତୁମେ କାହିଁ ଆସ ଭିତରକୁ? ମୁଁ ଠିକ୍ ଅଛି ସାର୍, ଆପଣ ଦେଖନ୍ତୁ। ତାର କହିଲେ, ଲେଖିଦେଲେ ୟୁରିନ୍ ଟେଷ୍ଟ ଗୋଟେ କରିକି ଆଣ। ୟୁରିନ୍ ଟେଷ୍ଟ କରିକି ନେନି, କହିଲେ ନର୍ମାଲ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତୁମ ପିଲା ସୁସ୍ଥ ଅଛି। 2ଟା ଇଞ୍ଜେକ୍ସନ୍ ଦେଲେ ଆଉ ଗୋଟେ ଟ୍ୟାବଲେଟ୍ ଦେଲେ। ମୁଁ ନେଇକି ଗଲି। ଗଲା ପରେ ପୁଣି ଆଜି ସକାଳୁ ଆସିଲି, ପେନ୍ ହେଲା ଅଧିକା, ମୁଁ ନେଇକି ଆସିଲି ତ ଦେଖିବା ପାଇଁ। ସେ ଯାଇକି ଭିତରେ କହିଲେ କ'ଣ ପିଲାର ମାନେ ଶ୍ୱାସ ଚାଲୁନି। ଶ୍ୱାସ ଚାଲୁନି କ'ଣ, ତୁମେ କାଲି କହିଛ ଭଲ ଅଛି। ତାପରେ ଯିଏ ଯେଉଁ ଡକ୍ଟର କାଢ଼ିଲେ, ଲେବର କଲେ, ବାହାର କଲେ ଯେ ସେ କହୁଛନ୍ତି କି ତୁମର 7 ଦିନ ହେଲା ଛୁଆ ପେଟ ଭିତରେ ମରିକି ପଚିଗଲାଣି।
ପ୍ରସୂତିଙ୍କ ସ୍ୱାମୀ ଅଭିଯୋଗ କରିଥିଲେ ଯେ ପ୍ରସୂତି ଗୃହରେ ମୃତ ଶିଶୁପୁତ୍ର ଜନ୍ମ ହେବା ପରେ ପ୍ରବଳ ଦୁର୍ଗନ୍ଧ ହୋଇଥିଲା, ଯାହାଫଳରେ ଶିଶୁଟି ପୂର୍ବରୁ ମରିଥିବା ଜଣାପଡ଼ିଲା। ଡାକ୍ତରଖାନାର ଅନ୍ୟ ଷ୍ଟାଫ୍ ହିଁ କହିଲେ ଯେ 7 ଦିନ ହେବ ପିଲା ମା ପେଟରେ ନଷ୍ଟ ହୋଇସାରିଛି। କିନ୍ତୁ ଶିଶୁ ଜନ୍ମ ପରେ ବି ଡାକ୍ତର ଏ କଥା ପ୍ରକାଶ ନ କରି ମା ଓ ଶିଶୁ ସୁସ୍ଥ ଥିବା କହି ଡ୍ରାମା କରୁଥିଲେ କାହିଁକି, ଯାହା ପରିବାର ଲୋକଙ୍କୁ ଆଘାତ ଦେଇଛି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଡାକ୍ତର ସବୁ ଜାଣିଶୁଣି ସତ ଲୁଚାଇଥିଲେ। ତାପରେ ଡାକ୍ତରଙ୍କ ଅବହେଳା ପାଇଁ ମୃତ ଶିଶୁପୁତ୍ର ଜନ୍ମ ହେବା ସହିତ ମା ଗୁରୁତର ହୋଇପଡ଼ିଥିବା ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ସ୍ୱାମୀ। ତାଙ୍କ ପରିବାର ଓ ସମ୍ପର୍କୀୟ ଏବେ ଚିନ୍ତାରେ। ଧୀରେ ଧୀରେ ପରିସ୍ଥିତି ବିଗିଡ଼ିଥିଲା। ଏହି ଘଟଣାକୁ ନେଇ ବାପା ହେବାର ସ୍ୱପ୍ନ ଦେଖୁଥିବା ମାନସ ରାଉତ ଭାଙ୍ଗି ପଡ଼ିଥିଲେ ଶିଶୁ ଜନ୍ମ ପରେ। ତାଙ୍କ ପତ୍ନୀଙ୍କ ଅବସ୍ଥା ଭଲ ନଥିବାରୁ ତାଙ୍କ ଦାୟିତ୍ୱ ସରକାର ନିଅନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ମାନସଙ୍କ ଅଭିଯୋଗ ସତ, ତେବେ ସରକାରୀ ଡାକ୍ତରଖାନାକୁ ଯିବାକୁ ଏଣିକି ଡରିବେ ରୋଗୀ। ଏଥିପ୍ରତି ସରକାରୀ ସ୍ତରରେ ସମସ୍ତେ ସଚେତନ ହେବା ଉଚିତ।
କାର୍ଯ୍ୟରେ ଅବହେଳା କରୁଥିବା ଡାକ୍ତରଙ୍କ ଲାଇସେନ୍ସ ବାତିଲ କରି ସେବା ମନୋବୃତ୍ତି ନେଇ କାମ କରୁଥିବା ଡାକ୍ତରଙ୍କୁ ସୁଯୋଗ ଦେବା କଥା। ଏଭଳି ଘଟଣାକୁ ହାଲକାରେ ନ ନେଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହିଁ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ। ନଚେତ୍ ଏମିତି ଘଟଣା ଘଟୁଥିବ ଆଉ ସମସ୍ତେ ଦେଖଣାହାରି ସାଜୁଥିବେ। ଭିଡ଼ିଓ ଦେଖିବା ପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ ସରକାରୀ ଡାକ୍ତରଖାନାରେ ଏଭଳି ଅବହେଳା ହେଉଛି କି ନା ସେଠି ସବୁ ଠିକ୍ଠାକ୍ ଚାଲିଛି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।